ମାତ୍ର ଗୋଟିଏ ମୁଠା ଚାଉଳ ନାଲି କପଡ଼ାରେ ରଖି ଆପଣମାନେ ଏହି ଜାଗାରେ ରଖିଦିଅନ୍ତୁ। ଦେଖିବେ ସେ ଝିଅ ବା ନାରୀ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ଯଦି ସେ ଝିଅ ଆପଣଙ୍କୁ ପୂର୍ବରୁ ଘୃଣା କରୁଥିଲା, ତେବେ ଏହି ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, କିପରି କରିବେ ଆପଣମାନେ ଏହି ବିଧି, ଚାଲନ୍ତୁ ଶିଖିବା। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର କିମ୍ବା ଶନିବାର ଦିନ ଯେକୌଣସି ସମୟରେ କରିପାରିବେ। ତେବେ କ'ଣ କରିବେ ନା, ପ୍ରଥମେ ଏକ ନାଲି କପଡ଼ା ନେବେ, ସେଥିରେ ଅଳ୍ପ ଚାଉଳ ରଖିବେ, ଏକ ସୁନସାନ ଜାଗାକୁ ଚାଲିଯିବେ, ଉତ୍ତର ଦିଗକୁ ମୁହଁ କରି ବସିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଆପଣ ଗୋଟିଏ ମୁଠା ନାଲି ସିନ୍ଦୁର ନିଜର ହାତରେ ଧରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ମୁଠା ନାଲି ସିନ୍ଦୁର ଧରିଛି, ଆପଣ ଗୋଟିଏ ମୁଠା ନାଲି ସିନ୍ଦୁର ଧରିବେ ଏବଂ ଏହାପରେ ଏହି ମନ୍ତ୍ରଟିକୁ ଜପ କରିନେବେ। ତେବେ ପ୍ରିୟ ଭକ୍ତଗଣ, ସେହି ଚମତ୍କାରୀ ମନ୍ତ୍ରଟିର ନାମ ହେଉଛି ଓମ୍ ଚଣ୍ଡ ଚାମୁଣ୍ଡାୟ ଅମୁକଂ ହଂ ହଂ ସ୍ୱା। ଅମୁକଂ ଜାଗାରେ ଯେଉଁ ଝିଅ ବା ସ୍ତ୍ରୀକି ଭଲ ପାଉଛନ୍ତି ତାର ନାମ ନେବେ ଏବଂ ଗୋଟେ ଚିମୁଟା ସିନ୍ଦୁର ଠିକ୍ ସେହି ଚାଉଳ ଉପରେ ପକାଇବେ। ଆପଣ ଏହିପରି ଭାବେ ମନ୍ତ୍ରଟିକୁ 11 ଥର ଜପ କରିବେ ଏବଂ 11 ଚିମୁଟା ସିନ୍ଦୁର ମନ୍ତ୍ର କରିଥିବା ଚାଉଳରେ ପକାଇ ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ସେହି ଚାଉଳକୁ ଯେଉଁ ନାଲି କପଡ଼ାରେ ରଖିଥିବେ ସେହି ନାଲି କପଡ଼ାକୁ ଚାଉଳକୁ ଭଲ ଭାବରେ ବାନ୍ଧିଦେବେ ଏବଂ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବେ, ସେଇଠି ଗୋଟିଏ ଗାତ ଖୋଳିବେ ଏବଂ ଏ ସମସ୍ତ ଜିନିଷ ସେହି ଜାଗାରେ ପୋତି ଦେଇ ପଳେଇ ଆସିବେ। ଏବଂ ଆପଣ ଆସିବା ସମୟରେ ପଛକୁ ଅନେଇକି ବିଲକୁଲ ବି ଚାହିଁବେ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣ ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଧନ୍ୟବାଦ।